ଚିକେନ୍ ହଙ୍ଗାମା ରେସିପି ପାଇଁ ମୁଁ ଏଠି 750 ଗ୍ରାମର ଚିକେନ୍ ନେଇଯାଇଛି। ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ ଏ ଚିକେନ୍କୁ ମ୍ୟାରିନେଟ୍ କରିନେବା। ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ଆମେ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦେଖିନେବା। ଏଠି ମୁଁ 2 ଚାମଚ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଚିକେନ୍ ମସଲା, 2 ଚାମଚ ଚିଲି ପାଉଡ଼ର, 1 ଚାମଚ ମେଥି ପତ୍ର ଆଉ 4ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ନେଇଯାଇଛି। ଆଉ ଏଠି ଅଦା ରସୁଣର ପେଷ୍ଟ ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏ ଚିକେନରେ ଆମେ ଫାଷ୍ଟ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କାଗୁଣ୍ଡ ବି ପକାଇଦେବା, ତା ସହିତ ଚିକେନ୍ ମସଲା, ମେଥି ପତ୍ର ଆଉ କଞ୍ଚା ଲଙ୍କାକୁ ବି ପକାଇବା, ଅଦା ରସୁଣର ପେଷ୍ଟକୁ ବି ପକାଇଦେବା। କାରଣ ଆମର ଇଏ ହଙ୍ଗାମା ଚିକେନ୍ ବନୁଛି, କଢ଼େଇରେ ଆମର କିଛି ବି ଶୁଖିଲା ମସଲା କି ଅଦା ରସୁଣ ପେଷ୍ଟ ପଡ଼ିବନି। ଇଏ ଆମର ଏଇ ମ୍ୟାରିନେଟ୍ ଟାଇମ୍ରେ ସବୁକିଛି ପଡ଼ିକି ପୁରା ହଙ୍ଗାମା ଷ୍ଟାଇଲରେ ଚିକେନ୍ ବନିବ। ପିଆଜ ଆଉ ଟମାଟୋକୁ ଏମିତି ସ୍ଲାଇସ୍ କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ସେ ଚିକେନରେ ପିଆଜ ଆଉ ଟମାଟୋକୁ ବି ପକାଇଦେବା। ଲାଷ୍ଟରେ ଆମେ 4 ଚାମଚ ସୋରିଷ ତେଲ ପକାଇଦେବା। ଏ ସୋରିଷ ତେଲକୁ ପକାଇକି ଆମେ ଚିକେନ୍ ସାଙ୍ଗରେ ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଠି ଆମର ଚିକେନ୍ ମ୍ୟାରିନେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଆକୁ 10 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ କଢ଼େଇକୁ ଗରମ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇକୁ ଗରମ କରିସାରିଲିଣି। ଏବେ ଆମେ କ'ଣ କରିବା ନା ଏ କଢ଼େଇରେ ସୋରିଷ ତେଲକୁ ପକାଇକି ଗରମ କରିବା। ଯେତେବେଳେ ବି ଆପଣମାନେ ଚିକେନ୍ ରାନ୍ଧିବେ, ମନେ ରଖିବେ ସୋରିଷ ତେଲରେ ବନେଇବେ, କାରଣ ସୋରିଷ ତେଲରେ ବନେଇବା ଦ୍ୱାରା ଚିକେନ୍ ରେସିପି ବହୁତ ଟେଷ୍ଟି ହେଇଥାଏ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1 ଚାମଚ ଚିନି ପକାଇ ଦେଉଛି। ଏଥିରେ ମୁଁ କିଛି ଦେଖନ୍ତୁ, ଏଠି ଆମର ଚିନି କଲର୍ ପୁରା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଗରମ ତେଲରେ ଚିକେନକୁ ପକାଇଦେବା। ଏ ଚିକେନରେ ଆମର କିଛି ବି ପଡ଼ିବାର ନାହିଁ, ସବୁ କିଛି ପଡ଼ିଯାଇଛି। ବାସ୍ ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି କଷି ଚାଲିବା। ଇଏ ଆମର ସ୍ପେସିଆଲି ବ୍ୟାଚଲରମାନଙ୍କ ପାଇଁ, ଯାହା ପାଖରେ ଫ୍ୟାମିଲି ନଥିବେ, ଇଏ ବହୁତ ହି ଇନଷ୍ଟାଣ୍ଟ ବନିଯିବ। ବାସ୍ 15ରୁ 20 ମିନିଟ୍ ଭିତରେ ଆମର ଏ ଚିକେନ୍ ରେସିପି ବନିକି ରେଡ଼ି ହେଇଯିବ। ଯାହା ପାଖରେ ଟାଇମ୍ ବହୁତ କମ୍ ଥିବ ଆଉ ଚିକେନ୍ ଖାଇବା ପାଇଁ ମନ ହେଉଥିବ, ତାହେଲେ ମୋର ଏଇ ରେସିପିଟି ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ବନିବ। ମୋତେ ଲାଗୁଛି ଆପଣମାନେ ଏଇ ହଙ୍ଗାମା ଚିକେନ୍ ଥରୁଟେ ବନେଇଲେ ଚିକେନ୍ର ବାକି ସବୁ ଆଇଟମ୍ ବନେଇବା ଭୁଲିଯିବେ, କାରଣ ଇଏ ଆମର କେତେ ଇଜିଲି, କେତେ କମ୍ ସମୟରେ ବାସ୍ 10ରୁ 15 ମିନିଟ୍ ଭିତରେ ହଙ୍ଗାମା ଚିକେନ୍ ଆମର ବନିକି ରେଡ଼ି ହେଇଯାଉଛି। ଆଉ ଏ ଖାଇବା ପାଇଁ ବି ସେତିକି ଅସମ ଟେଷ୍ଟ ଲାଗିବ। ଆପଣମାନେ ଯଦି ଏଇ ହଙ୍ଗାମା ଚିକେନ୍କୁ ଏମିତି ଡ୍ରାଏ ଖାଇବା ପାଇଁ ଚାହୁଁଥିବେ ପୁରୀ, ପରଟା, ରୁଟି, ନାନ୍ ସହିତ, ତେବେ ଆପଣମାନେ ଏଇ ପୋଜିସନ୍ରେ ଗ୍ୟାସ୍କୁ ଅଫ୍ କରିଦେବେ। କିନ୍ତୁ ମୁଁ ଏଇ ଚିକେନ୍କୁ କ'ଣ କରିବି ନା ଟିକେ ଗ୍ରେଭି କରିବା ପାଇଁ ଚାହୁଁଛି, କାରଣ ମୁଁ ଆକୁ ଭାତରେ ଖାଇବି। ତେବେ ମୁଁ ଏଥିରେ 2 ଗ୍ଲାସ୍ ମାପରେ ଗରମ ପାଣି ଏଠି ଦେଇଦେଉଛି। ଗରମ ପାଣି ଦେବା ଦ୍ୱାରା ଆମର କେଉଁ ବି ରେସିପିରେ କଲର୍ଟା ଆମର ଖରାପ ହୁଏନି, କଲର୍ ଆମର ପୁରା ପରଫେକ୍ଟ ଆସିଥାଏ। ଦେଖନ୍ତୁ, ଏଠି ମୁଁ 2ଟା ଆଳୁକୁ ଏମିତି ଫ୍ରାଏ କରିକି ନେଇଥିଲି। ଆଳୁ ଆମର ଏଇ ଚିକେନ୍ ହଙ୍ଗାମାରେ ଅପସନାଲ୍ ଅଛି। ଯଦି ଆପଣମାନଙ୍କର ଆଳୁ ପସନ୍ଦ ତେବେ ପକାଇବେ, ନହେଲେ ଆଳୁକୁ ସ୍କିପ୍ କରିପାରିବେ। କିନ୍ତୁ ମୋର ଚିକେନ୍ ମଟନ୍ ରେସିପିରେ ଆଳୁ ବହୁତ ହି ପସନ୍ଦ, ତେଣୁ ମୁଁ ଆକୁ ବିଲକୁଲ ବି ସ୍କିପ୍ କରିବିନି। ବାସ୍ ଆଳୁକୁ ପକାଇକି ଆଉ 2 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ଅଫ୍ କରି ଗରମା ଗରମ ଭାତ ସହିତ ଏଇ ଚିକେନ୍ ହଙ୍ଗାମାକୁ ଆମେ ସର୍ଭ କରିନେବା।